ନୀଳାଚଳ ଇସ୍ପାତ ନିଗମର ନିଜର ଭିଟାମାଟି ଦେଇଥିବା ଭୂମିପୁତ୍ରମାନଙ୍କୁ ନୀଳାଚଳ ଇସ୍ପାତ ନିଗମର ସିକ୍ୟୁରିଟି ମାନେ, ଯେଉଁମାନେ କି ଟାଟାର ପୁଚା ଗୁଣ୍ଡାମାନେ, ଭୂମିପୁତ୍ରମାନଙ୍କୁ ରକ୍ତାକ୍ତ କରିକି ଯେଉଁ ପିଟିଲେ, ଇଏ ହେଉଛି ଗଣତନ୍ତ୍ରକୁ ହତ୍ୟା କରାଗଲା। ମୁଁ କହିବାକୁ ଚାହେଁ, ଆଜି ବ୍ୟାସନଗର ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ ସାମ୍ନାରେ ପିଟିବା ଗୋଟେ ଭୂମିପୁତ୍ର ଆଦିବାସୀ କୁଲପାଣ କଣ୍ଡରାଙ୍କୁ, ଇଏ ହେଉଛି ଗଣତନ୍ତ୍ରକୁ ଘୋର ହତ୍ୟା କରାହଉଛି। ମୁଁ କହିବାକୁ ଚାହେଁ, ଯଦି ଗୋଟେ ଆଡିସନାଲ ତହସିଲଦାର ସାମ୍ନାରେ, ଗୋଟେ କି ମାଜିଷ୍ଟ୍ରେଟ ସାମ୍ନାରେ ଯଦି ଏଭଳି ଲୋକଙ୍କୁ, ଯଦି କୁଲପାଣ କଣ୍ଡରା କୁଡୁମୀଙ୍କୁ ପିଟାଯାଏ, ଇଏ ହେଉଛି ଗଣତନ୍ତ୍ର ପ୍ରତି ହତ୍ୟା। ଯୋଉଟାକି ତାଙ୍କୁ ଯେତେବେଳକୁ ପିଟିବା ସମୟରେ ବ୍ୟାସନଗର ଆଡିସନାଲ ତହସିଲଦାର କଟାସ ଭଳି ଅନେଇଥାନ୍ତି। ସେ ଭାବୁଛନ୍ତି ବୋଧେ ବ୍ୟାସନଗର ତହସିଲଦାର କହୁଥିବେ, କୁଲପାଣ କଣ୍ଡରା ଭଳି କୁକୁର ମାଙ୍କଡ ଭଳି ମାଡ଼ ଖାଆନ୍ତୁ। ସେ ଖୁସିରେ ତାଳି ମାରୁଥାଏ। କିଏ? ବ୍ୟାସନଗର ତହସିଲଦାର। ଏଥିପାଇଁ ମୁଁ ଘୋର ନିନ୍ଦା କରୁଛି। ଯଦି ଏଠିକାର କଳିଙ୍ଗନଗର ଭୂମିପୁତ୍ର ମାନେ ଯଦି ଭିଟାମାଟି ଦେଇକି ଏଭଳି ଯଦି ଗୋଟେ ଜିଲ୍ଲା ପ୍ରଶାସନ ସାମ୍ନାରେ ଯଦି ମାଡ଼ ମରାଯାଏ, ତାଠୁ ଦୁଃଖଦାୟକ ଘଟଣା। ଘୋର ମୁଁ ନିନ୍ଦା କରୁଛି। ମୁଁ ବାବୁଲି ପୂର୍ତ୍ତି।